ଥରେ ଚାମେଲି ଓଝାଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ। ଚାମେଲି ନେଲେ ଏକ ବଡ଼ ନିଷ୍ପତ୍ତି, ମୁଣ୍ଡରେ ହାତ ଦେଲେଣି ମୋହନ। ଇସ୍ତଫା ଦେଇଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗତ 6 ଦିନ ଧରି ଚାଲିଥିବା ପ୍ରତିବାଦ ସଭାରେ ସରପଞ୍ଚ ଚାମେଲି ଓଝା ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ନିଜର ଇସ୍ତଫା ପତ୍ରରେ ସେ ଦଳ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଚାମେଲି ଅଭିଯୋଗ କରିଛନ୍ତି ଯେ 2024 ମସିହାରୁ ସେ ଦଳରେ ଯୋଗଦେଇ ନିଷ୍ଠାର ସହ କାମ କରି ଆସୁଥିଲେ ଏବଂ ଦଳର ପ୍ରଚାର ପ୍ରସାରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ତେବେ ତାଙ୍କ ସହିତ ଅନ୍ୟାୟ ହୋଇଥିଲେ ମଧ୍ୟ ଦଳର କୌଣସି ବରିଷ୍ଠ ନେତା ତାଙ୍କ ସମର୍ଥନରେ ଆଗେଇ ଆସିଲେ ନାହିଁ। ଚାମେଲି ଓଝା ଆହୁରି କହିଛନ୍ତି, ଯେଉଁ ଦଳ ଜଣେ ମହିଳାଙ୍କୁ ସମ୍ମାନ ଦେଇପାରିଲା ନାହିଁ ଏବଂ ମୋତେ ନ୍ୟାୟ ଦେଇପାରିଲା ନାହିଁ, ସେହି ଦଳରେ ରହିବାର କୌଣସି ଅର୍ଥ ନାହିଁ। ଦଳ ପକ୍ଷରୁ ତାଙ୍କ ସଦସ୍ୟତାକୁ ନେଇ କରାଯାଇଥିବା ମନ୍ତବ୍ୟକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ସେ 2024ରେ ଦଳର ଯୋଗ ଦେଇଥିଲେ ଏବଂ ପୂର୍ବରୁ ଯୁବ ମୋର୍ଚ୍ଚାରେ ମଧ୍ୟ କାର୍ଯ୍ୟ କରିଥିଲେ। Bureau report, Odia TV.